ପାଟଣାଗଡ଼ ବ୍ରାହ୍ମଣ ଏକତା ମଞ୍ଚ ପକ୍ଷରୁ ଭଗବାନ ପରଶୁରାମଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ପଞ୍ଚମୁଖୀ ମନ୍ଦିର ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମର ବ୍ରାହ୍ମଣ ସମ୍ମିଳନୀର ବ୍ୟକ୍ତିମାନେ ଆସି ଏକତ୍ରିତ ହୋଇଥିଲେ। ପୂଜାର୍ଚ୍ଚନା ପରେ ଏକ ଶୋଭାଯାତ୍ରାରେ ବ୍ରହ୍ମପୁରା ଛକରେ ପହଞ୍ଚିଥିଲେ। ସେଠାରେ ଭଗବାନ ପରଶୁରାମଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଜଗନ୍ନାଥ ମନ୍ଦିର ପରିସରରେ ଥିବା ସୁଭଦ୍ରା ଭବନଠାରେ ବ୍ରାହ୍ମଣ ସମାଜ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। କୋକସରା ବ୍ଲକ ଲଡୁ ଗାଁରେ ବ୍ରାହ୍ମଣ ଏକତା ମଞ୍ଚ ପକ୍ଷରୁ ଭଗବାନ ପରଶୁରାମଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏକ ସୁସଜ୍ଜିତ ରଥରେ ପରଶୁରାମଙ୍କ ଫଟୋଚିତ୍ରକୁ ବସାଇ ନଗର ପରିକ୍ରମା କରାଯାଇଥିଲା। ଏଥିରେ ବ୍ରାହ୍ମଣ ସମାଜର ବିଶିଷ୍ଟ ବ୍ୟକ୍ତିଙ୍କ ସହ ଯୁବଗୋଷ୍ଠୀ ସାମିଲ ଥିଲେ। ମୁରିବାହାଲ ପୋଲିସ ଦ୍ୱାରା କରାଳପିଟା ଗାଁରୁ 8 ଦେଶୀ ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ବେଆଇନ ଭାବେ ବନ୍ଧୁକ ଏବଂ ବିସ୍ଫୋରକ ସାମଗ୍ରୀ ଘରେ ରଖିଥିବା ଅଭିଯୋଗରେ ଗାଁର 4 ଜଣଙ୍କୁ ଗିରଫ କରିଛି ପୋଲିସ। ଦେଶୀ ବନ୍ଧୁକ ସହ ଜୀବନ୍ତ ଓ ଫୁଟା ଗୁଳି ଜବତ କରାଯାଇଛି।
ପୋଲିସ ପାଖରେ ଇନଫର୍ମେସନ୍ ଥିଲା, ସେ ଜାଗାରେ କିଛି ଲୋକ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଆଉ ବେଆଇନ ଭାବରେ ଆର୍ମସ୍ ଆମୁନେସନ୍ ରଖିଛନ୍ତି, ଏକ୍ସପ୍ଲୋସିଭ୍ ମ୍ୟାଟେରିଆଲ୍ ରଖିଛନ୍ତି। ଆଉ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଆମେ ଚାରି ଜଣଙ୍କୁ ଧରିଲୁ। ଆଠଟା ଆର୍ମସ୍, କଣ୍ଟ୍ରିମେଡ୍ ଗନ୍ ରିକଭର କରିବାରେ ସକ୍ଷମ ହେଲୁ। ଆଉ କିଛି ଏକ୍ସପ୍ଲୋସିଭ୍ ମେଟେରିଆଲ୍ସ ଅଛି, ମେସିନ୍ସ ଅଛି, ଏଗୁଡ଼ାକ ସବୁ ସିଜ୍ କରାହେଇଛି and the accused persons have been in police custody and ସେମାନେ ତାଙ୍କୁ ଠିକ୍ ଟାଇମ୍ରେ ବିଚାରାଳୟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ।